ଗୋଟେ ଲୋକ ନିଜ ଜୀବନକୁ ନ ଭାବି, he is as good as a Ashoka Chakra winner, he is as good as a ମାନେ ମିଲିଟାରୀରେ ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମିଳେ, ଏତିକି ସାହସ ବୋଧେ ପ୍ରତି ଲାଇଫ୍ ପାଇଁ ବି ଯଦି 10 ଲକ୍ଷ ଲେଖେ ଦେବା କଥା, ତାଙ୍କୁ 2 କୋଟି ଟଙ୍କା ମିଳିବା କଥା। ମାନେ that should be the standard of bravery. ଗୋଟେ ଆଇଲ୍ୟାଣ୍ଡ ବ୍ରାହ୍ମଣୀ ନଦୀ ଭିତରେ, ଚାରିପଟ ଯାକ ନଦୀ, ବ୍ରିଜ୍ ନାହିଁ, ବାଟ ନାହିଁ ଯିବାକୁ, ବୋଟ୍ ଛଡ଼ା କେଉଁଥିରେ ଯାଇପାରିବନି, ଗୋଡ଼ ରଖିଲେ କୁମ୍ଭୀର ନେଇ ପଳାଉଛନ୍ତି। You should get Ashoka Chakra minimum. ଏତିକି ଲାଇଫ୍ କିଏ ବଞ୍ଚଉଛି ନିଜ ଜୀବନଟା ଦେଇକି? ବଞ୍ଚିଥାନ୍ତେ ତ ଅଲଗା କଥା। ହି ମାନେ self sacrifice his life to save 20 people, it's a big story. Main ତ ସେମାନେ ତାଙ୍କ ସମ୍ବଳ ନାହିଁ କିଛି। ବାପା ଚାଲିଗଲା ପରେ ଆଉ ମା ଆଉ ପୁଅ ଚଳିବା ସମ୍ବନ୍ଧ ଟିକେ ମୁସ୍କିଲ। ସେମାନେ ଦେଖିଦେଲେ ଯେତେବେଳେ ମୋତେ ତ ଆଉ କାନ୍ଦ ଛଡ଼ା ଆଉ କିଛି ବାହାରିଲାନି। କହିଲେ ତୁ କହିଥିଲୁ ଆସିବୁ, ଆସିଲୁ।
ସାହାଯ୍ୟ ସହାନୁଭୂତି ପ୍ରତିଟି ମଣିଷ ପାଖରେ ଥାଏ, କିନ୍ତୁ ଏଇ ଯେଉଁ ସାହାଯ୍ୟ ସହାନୁଭୂତିରେ ଏମିତି କିଛି ଲୋକ ବାହାରି ଯାଆନ୍ତି ଯାହାଙ୍କୁ ଅନେକ ସମୟରେ ଚର୍ଚ୍ଚା ମାନେ ଅନେକ ସମୟରେ ଦେଖିବାକୁ ମିଳନ୍ତି ବିଭିନ୍ନ କାରଣ। କିନ୍ତୁ ତା ଭିତରୁ ଯଦି କହିବା ତାହେଲେ କିଛି ଲୋକ ଏଭଳି ଭାବରେ ଥାଆନ୍ତି କି ପର ଦୁଃଖ ମାନେ ଶୁଣିବା ମାତ୍ରେ କେମିତି ସାହାଯ୍ୟ କରିବେ ସେ ଚିନ୍ତାଧାରା ସେଇଠି ହିଁ ସାଙ୍ଗେ ସାଙ୍ଗେ ମନରେ ଭାବି ନେଇଥାନ୍ତି। ମାନେ ଏ କଥା ଏଇଥିପାଇଁ କହୁଛି, ବିଜୁ ପଟ୍ଟନାୟକ ଆୱାର୍ଡ଼ ଜଷ୍ଟ ଅଳ୍ପ ଦିନ ହେବ ଅନେକ ଲୋକଙ୍କୁ ମିଳିଲା। କାହାକୁ ବ୍ରେଭରି ଆୱାର୍ଡ଼, କିଏ ମାନେ ଜୀବନବ୍ୟାପୀ ସଂଘର୍ଷ କରିଥିବା ପାଇଁ ସେଥିପାଇଁ ଆୱାର୍ଡ଼ ମିଳିଲା। କିନ୍ତୁ ଏଇ ଯେଉଁ ଆୱାର୍ଡ଼ମାନଙ୍କ ଭିତରେ ଏମିତି ଗୋଟେ ପରିବାର ଥିଲେ କେନ୍ଦ୍ରାପଡ଼ା ରାଜନଗରର, ଯାହାଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା ଆଉ ସିଏ ପୁଣି ଜଣେ ନାଉରିଆ ଥିଲେ। ତେବେ ସେ ପରିବାରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବ୍ରେଭରି ଆୱାର୍ଡ଼ରେ ସମ୍ମାନିତ କରିଥିଲେ ଆଉ 1 ଲକ୍ଷ କିମ୍ବା 2 ଲକ୍ଷ ଟଙ୍କାର ଗୋଟେ ଅର୍ଥରାଶି ସେମାନଙ୍କୁ ମଧ୍ୟ ସହାୟତା ଦେଇଥିଲେ। କିନ୍ତୁ ସେ ଯେଉଁ ସମୟ ଥିଲା, ସେ ଯେଉଁ ଆୱାର୍ଡ଼ ସେରିମନି ଥିଲା, ତା ଭିତରେ ସିଦ୍ଧାର୍ଥ ରାଉତରାୟ, ଯିଏକି ସୁର ରାଉତରାୟଙ୍କର ବଡ଼ ପୁଅ, ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଆଚିଭମେଣ୍ଟ ମିଳିଥିଲା, ଯେଉଁ 7 ସବମିଟ୍ କରିଥିଲେ ସେଥିପାଇଁ ତାଙ୍କୁ ମଧ୍ୟ ସରକାରୀ ସହାୟତା ବି ରାଶି ପ୍ରଦାନ କରାଯାଇଥିଲା। କିନ୍ତୁ ସେ ଯେଉଁ ଘଟଣା ସେଠି ଉପସ୍ଥିତ ରହିଥିଲେ, ତାଙ୍କ ସହିତ କେଉଁଠି ନା କେଉଁଠି ଗୋଟେ ଆଲୋଚନା କରିଥିଲେ। କଲା ପରେ ତାଙ୍କୁ ଯେଉଁ ଆର୍ଥିକ ସହାୟତା ମିଳିଥିଲା ସେ ପରିବାରକୁ, ସେ ରାଜନଗରର ସେ ଯେଉଁ ଗରିବ ପରିବାରଟିକୁ, ସେଇଠି ହିଁ ସିଦ୍ଧାର୍ଥ ରାଉତରାୟଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସିଥିଲା ଆଉ ସାହାଯ୍ୟ କରିବାର ମନରେ ଉଙ୍କି ଉଠିଥିଲା ଅନେକ ସାରା ପ୍ରଶ୍ନ। ତେଣୁକରି ବର୍ତ୍ତମାନ ସମୟରେ ରାଜନଗର ପହଞ୍ଚିଥିଲେ ସିଦ୍ଧାର୍ଥ ରାଉତରାୟ ଆଉ ସେ ପରିବାରକୁ ଭେଟିକି ତାଙ୍କର ଯେଉଁ ଅନୁକମ୍ପା ରାଶି 12 ଲକ୍ଷ ମିଳିଥିଲା ସେଥିରୁ 1 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ସେମାନଙ୍କୁ ଦେଇକି ଆସିଛନ୍ତି। ତେବେ ଏ ବିଷୟରେ ଆଲୋଚନା କରିବା। ତା ସହିତ ବର୍ତ୍ତମାନ ସମୟରେ ଖାସ କରିକି ଗୁରୁ ଦିବସ ବି ଚାଲିଛି, ତେଣୁକରି ଏ ଗୁରୁ ଦିବସ ଆଉ ଏ ଯେଉଁ ସାହାଯ୍ୟ ପରାୟଣ ନୀତି ଏ ବିଷୟରେ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥ ଭାଇ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। କ'ଣ କହିବେ, କେମିତି ଅଛନ୍ତି? ଆଉ ଆଜି ପ୍ରଥମେ ତ ଗୁରୁ ଦିବସ, କ'ଣ କେମିତି ରହିଲା ଦିନଟି?
ବହୁତ ବଢ଼ିଆ, ଗୋଟେ ମାନେ ସକ୍ସେସଫୁଲ୍ ଦିନ କହିବାକୁ ଗଲେ। ମୁଁ ସମସ୍ତେ କୁହନ୍ତି ନା, ଆପଣ ତୁମେ ଆସିକି କ'ଣ କରିଛ ଓଡ଼ିଶା ପାଇଁ, ୟା ତୁମେ ତ ପାହାଡ଼ ଚଢ଼ିଲ। ମୁଁ 1.5 ବର୍ଷ ହେଲାଣି ଆସିଲିଣି ଓଡ଼ିଶା ଭିତରେ, ମୋର କାମ ଚଲେଇଛି। ଗୋଟେ ଏକାଡେମୀ ଖୋଲିଥିଲି ଯେଉଁଠି ଆମର ଓଡ଼ିଆ, ମୁଁ ମାନେ ଯେଉଁ ଓଡ଼ିଆ ଟିକେ ମାନେ ବ୍ରେଭ୍, ନନ୍ ଫିୟର୍, ଫାଇଟିଂ କରିବାକୁ ରେଡ଼ି, ତାକୁ ପାଇକ ବୋଲି କୁହେ। ପାଇକଟା ଗୋଟେ ଜାତି ନୁହଁ, ଗୋଟେ ଫିଲିଂ, ଗୋଟେ ମାର୍ଶାଲ ଆର୍ଟ, ଗୋଟେ ଫାଇଟିଂ ସ୍ପିରିଟ୍। ପାଇକ ଏକାଡେମୀ ବୋଲି ଖୋଲିଥିଲି ଆଉ ମୋର ଗୋଟିଏ ଏମ୍ ଥିଲା ଯେ ଟ୍ରେନିଂଟା ଫ୍ରିରେ ଦେବି, ଖାଇବା ରହିବାଟା ବି ଫ୍ରିରେ ଦେବି, ଖାଇବା ଖର୍ଚ୍ଚଟା ପିଲାମାନେ ଦେବେ। ଯାହା ହଉ, ଆଜି ଜଣେ ଅଗ୍ନିବୀର ସିଲେକ୍ସନ୍ ହେଇଛି, ଜଣେ ITBPରେ ସିଲେକ୍ସନ୍ ହେଇଛି, ଆଉ ଜଣେ ଫରେଷ୍ଟ ଗାର୍ଡ଼ ପାଇଛି। ମାନେ ମାରି ମୋର ଗୋଟେ ଏମ୍ ଥିଲା ଯେ ଜଣକୁ ୟୁନିଫର୍ମ ପିନ୍ଧେଇବି। ଆଜି ଯାହା ହଉ 3 ଜଣ ଖଣ୍ଡେ ୟୁନିଫର୍ମ ପିନ୍ଧିଲେଣି, ଆହୁରି ବହୁତ ପିନ୍ଧିବେ। ଏଇଟା ଗୋଟେ ବିଗିନିଂ। ମୋର ସଦାବେଳେ ଥିଲା ଯେ ଦେଶ ପାଇଁ କ'ଣ କରୁଛୁ, ମାନେ ଏଇଟା ମୋତେ ଲାଗିଲା ଯେ ମୁଁ ନିଜ ପାଇଁ ବହୁତ କରିଛି, ଓଡ଼ିଶାର ନାଁ ବି ବହୁତ ରଖିଛି, କିନ୍ତୁ ଗୋଟେ direct contribution to our country, uniform ପିନ୍ଧେଇକିରି ପିଲାଙ୍କୁ ଛାଡ଼ିଲି ଯେ ଯାଇକି ଦେଶ ସେବା କରିବେ, ମାନେ ବହୁତ ଖୁସି। ଆଉ ପିଲାମାନେ ଦେଖିକି ଆଗ ସାର୍ ଆସିଛନ୍ତି ମାନେ ଆଗ ନାଚ ହେବ, ବହୁତ ନାଚ ଗୀତ ହେଲା, ତାଙ୍କ ସାଙ୍ଗେ ନାଚିଲୁ ଘଣ୍ଟାଏ ଖଣ୍ଡେ ପୁରା। ଆଉ ତାପରେ ଏବେ ଏଇଠିକି ଆସିଛି, ଯାହା ହଉ ତମେ ନାଚିଛ ଗୋଟେ ବଢ଼ିଆ ମାନେ ମୁଡ଼୍ରେ।
ମାନେ it is a very successful day.
ମାନେ ଗୁରୁ ଦିବସରେ ଗୁରୁ ଦକ୍ଷିଣା ଆପଣ ପାଇଗଲେ।
ବହୁତ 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 ଖୁସି। ମାନେ ମୋର ସଦାବେଳେ ଥାଏ ଯେ ଗୋଟେ ଦେଶ ପାଇଁ ମୋର ମାନେ ଆଜି ଟିକେ ଲାଗିଦେଲେ ଦେଶ ପାଇଁ କିଛି ଋଣ ସୁଝିଲି, ଆହୁରି ଅଛି, ଆହୁରି କରିବା, ଶହ ଶହ ଲୋକ ପଠେଇବା, ମାନେ ଗୋଟେ ଲାଗିବ ଯେ କଲି ମୁଁ ଗୋଟେ ଦେଶ ପାଇଁ ଜିନିଷ।
କେତେ ପିଲା ବର୍ତ୍ତମାନ ସେଠି, କେତେ ପିଲା ଟ୍ରେନିଂ ନେଉଛନ୍ତି?
50 ଉପରେ ପିଲା ଟ୍ରେନିଂ ନେଉଛନ୍ତି। ଆମେ ଆଉ ଫାସିଲିଟି ନାହିଁ, ଆହୁରି ବଢ଼ଉଛୁ 50 ପାଇଁ, ତ ଆଟଲିଷ୍ଟ 100 ନେକ୍ସଟ ବ୍ୟାଚ୍ରୁ।
ମାନେ ସେଠି ରହିକି
ହଁ, ରହିକି ଟ୍ରେନିଂ, ଆଉ ପୁରା କମାଣ୍ଡୋ ଅଛନ୍ତି ଆର୍ମିରୁ, କ୍ୟାପ୍ଟେନ୍ ସାହେବ ଅଛନ୍ତି ଜଣେ ତାଙ୍କୁ ଲିଡ଼୍ କରିବା ପାଇଁ, ରିଟାୟାର୍ଡ଼ ଆର୍ମି, 2ଟା ରିଟାୟାର୍ଡ଼ କମାଣ୍ଡୋ ଆଉ ଜଣେ ରିଟାୟାର୍ଡ଼ କ୍ୟାପ୍ଟେନ୍ ଆର୍ମିରୁ, ତ 3 ଜଣ ସମ୍ଭାଳୁଛନ୍ତି।
ମାନେ ରିଟାୟାର୍ଡ ଆର୍ମି ନା?
ତାପରେ ମୁଁ ନିଜେ ରହୁଛି ପିଲାଙ୍କ ସାଙ୍ଗରେ, ଆମ ଘର ଦ୍ୱାର ଏଠି ଛାଡ଼ି ଟିକେ ମାନେ ଯାହା ବି ମାନେ ଇଜିନେସ୍ଟାକୁ ଛାଡ଼ିକି ନିଜେ ରହିଲେ କ'ଣ ପିଲାଙ୍କ ଜୋସ୍ ଅଲଗା। ଏ ସାର୍ ଅଛନ୍ତି, ମାନେ MD sir ଅଛନ୍ତି, ଆଉ ମୁଁ ବି ଦୌଡ଼ା ଦୌଡ଼ି କରେ ତାଙ୍କ ସାଙ୍ଗରେ, ଏକ୍ସରସାଇଜ୍ କରେ, ମାନେ ଆହୁରି ମାନେ ସେଇଥିପାଇଁ ପିଲା ଗୋଟେ ସଦାବେଳେ ମୁଡ଼୍ରେ ଥାନ୍ତି। ଆଉ ମୁଁ ଜାଣି ଶୁଣିକି ସେଇଠି ରହେ। ମୋର ଗୋଟିଏ ଛୋଟିଆ ରୁମ୍ଟେ ଅଛି, ମସିଣା ଆଉ ତକିଆ ଆଉ ଗୋଟେ ଆଲମିରା,
ମାନେ ଯେମିତି ଟ୍ରେନିଂ ନେବା ପିଲାମାନେ ରହୁଛନ୍ତି ପୁରା ଡିଟୋ ସେଇଭଳି।
ଡିଟୋ ସେଇଭଳି। ଆଉ ଡେଡିକେସନ୍ ଅଛି ଗୋଟେ କରିକି ଦେଖେଇବା, ଯେମିତି ଶହ ଶହ ପିଲା ଆମ ଓଡ଼ିଶା ଯେମିତି ଫେଲ୍ ନ ହୁଅନ୍ତୁ। ମାନେ ରିଟିନ୍ରେ ତ ମୁଁ କରେଇକି ଦେଖେଇବି, 3 ଜଣ ଟିଚର୍ ଅଛନ୍ତି ଫେରେ ପାଠ ପଢ଼େଇବା ପାଇଁ। ଆଉ ମାନେ ଫିଜିକାଲରେ ତ ପୁରା ମାର୍କା ମାରା। ଜଣେ ପିଲା 2 କିଲୋମିଟର ଯଦି ଜଏନ୍ କରିଥିଲା 2 ମାସ ତଳେ, ଦୌଡ଼ି ପାରୁନଥିଲା, ଆଜିକା ଡେଟ୍ରେ 40 ଦୌଡ଼ିବ, ଆଉ ପୁରା ଓଡ଼ିଆରେ ଯେତେ ଅଛନ୍ତି ତାଙ୍କୁ ଉଡ଼େଇ ଦେବ।
ଯେ ଏ ଜିନିଷଟା କାହିଁକି ମାଇଣ୍ଡକୁ ଆସିଥିଲା ଏମିତି ଗୋଟେ ଏକାଡେମୀ ଖୋଲିବା?
ଆସିଥିଲା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ। ମୁଁ ଯେତେବେଳେ ଜଏନ୍ କରିଥିଲି କି ମୁଁ ଯେଉଁଠି ଯାଏ ବହୁତ କମ୍ ଓଡ଼ିଆ ଲୋକ ଥାନ୍ତି, ପାଆନ୍ତିନି, ଫିଜିକାଲରେ କଟିଯାଆନ୍ତି, ରିଟେନ୍ରେ କମ୍ ମାର୍କ ରହେ, ଫିଜିକାଲରେ କମ୍ ମାର୍କ ରହେ, ମେରିଟ୍ ଲିଷ୍ଟରେ କଟିଯାଆନ୍ତି, ଏମିତି। ତ ମୋତେ ଭାରି ଦୁଃଖ ଲାଗେ, ଆରେ ସବୁ ରାଜ୍ୟରୁ ଅଛନ୍ତି, ଆମ ରାଜ୍ୟରୁ କାହିଁକି ହେବେନି? ମୋର ଗୋଟେ ଏମ୍ ଥାଏ ଯେ ଦିନେ ନା ଦିନେ I will make sure that ଆମ ଓଡ଼ିଆ ଲୋକ ମାନେ 100% ପାଇବେ, ଫେଲ୍ ହେବେନି କେଉଁଠି, ଆମ କୋଟା ଯେମିତି ଆଉ କେଉଁ ଷ୍ଟେଟ୍କୁ ନ ଯାଉ।
ସେଥିପାଇଁ ସେବେଠୁ ଗୋଟେ ସ୍କିଲ୍ ମାନେ
ଗୋଟେ ଏମ୍ ଥିଲା, ଯାଉ ଏମ୍ଟା ଗୋଟେ ସକ୍ସେସ୍ ହେଲେ ମଜା ଲାଗେନି ନା, ଗୋଟେ ଭାବିଥିଲି କଲି।
ଏମ୍ଟା ଯାହା ବି ହଉ କିନ୍ତୁ ପୂରଣ କରିବାର ଅଛି। ବୟସ ଯେତେ ମାନେ ଯେତେ ଟାଇମ୍ ଲାଗୁଛି ଲାଗୁ।
ଯେତେ ଟାଇମ୍ ଲାଗୁ, ମୁଁ ସେ ମାନେ 20 ବର୍ଷ ତଳେ ଭାବିଥିଲି, ଆଜି କଲି, କିନ୍ତୁ ହେଲା, ସେ ଭେରି ହ୍ୟାପି।
ଆଚ୍ଛା, ଆପଣ ଯେଉଁ ଆକ୍ଚୁଆଲି ଯେଉଁ ଆପଣ ଫଲୋଇଂ ରହୁଛନ୍ତି, ମାନେ ଖାସ କରିକି କାହାକୁ, ଅବଦୁଲ କାଲାମ ନା ଆଉ କିଏ?
ଗୁରୁ ଦିବସରେ ଗୁଡ଼େ follow. Number 1 is Gautam Buddha, ତାଙ୍କର ଟିଚିଂସ୍ ଆର୍ ଏକ୍ସିଲେଣ୍ଟ, ତାଙ୍କ ବହି ବହୁତ ପଢ଼େ। ନାଇଁ, ନମ୍ବର 1 ଆକ୍ଚୁଆଲି ହେବେ ଜଗନ୍ନାଥ, because ତାଙ୍କୁ ବହୁତ ଭଲ ପାଏ, ଗୁଡ୍ ଟିଚର୍, ଆଉ ତାଙ୍କୁ ଦେଖିଦେଲେ ହିଁ ଟିଚିଂ ମନକୁ ପଶେ। ଗଡ଼୍ ଅଫ୍ ଇକ୍ୱାଲିଟି, ମୁଁ ସଦାବେଳେ ସମସ୍ତଙ୍କୁ କୁହେ ଜଗନ୍ନାଥକୁ କାହିଁ ଭଲ ପାଅ, ମୁଁ କହେ ଗଡ଼୍ ଅଫ୍ ଇକ୍ୱାଲିଟି, ରାଜା ରଙ୍କ ମହାପୁରୁଷଠୁ ଧରିକି ତଳ ପୁରୁଷ ଯାଏଁକେ ସମସ୍ତେ ସମାନ, ସମସ୍ତିକି ଦର୍ଶନ ଦେବେ। ତାଙ୍କର ବଡ଼ ଭକ୍ତ ବି ମୁସଲିମ, ନିଜେ କାଳିଆ, ବ୍ଲାକ୍, ନୋ ରେସିଆଲିଜିମ୍, ମାନେ ଗଡ଼୍ ହିଁ ବ୍ଲାକ୍, ତ ଆଉ ରେସିଆଲିଜିମ୍ କୁଆଡ଼େ ଆସିବ? ନିଜେ ଡିସେବୁଲ୍, ହାତ ଗୋଡ଼ ନାହିଁ, ଗୋଟେ ଡିସେବୁଲ୍ ଲୋକ ଦେଖିଲେ ମୁଣ୍ଡିଆ ମାରିବା କଥା, ଇଜ୍ ଜଗନ୍ନାଥ। ତ ସେଥିପାଇଁ ଭାରି ଭଲ ଲାଗେ। Jagannath is number 1 guru. Number 2 is Buddha, because principles are very strict. ରିଲିଜିଅନ୍ଟାକୁ accept କରିବ ଯେବେ ତୁମେ ପାଠ ପଢ଼ିଛ, ରିଲିଜିଅନ୍ଟାକୁ ଜାଣିଛ। Same can be applied to politics. Vote when you know what is voting, know what is election. ଏଇସବୁ ଏଜୁକେସନ୍ ହେବା କଥା, କ୍ୟାଣ୍ଡିଡେଟ୍ କିଏ ବୁଝିବା କଥା। ତ ବୁଦ୍ଧର ଟିଚିଂରେ ଏଗୁଡ଼ା ସବୁ ଅଛି, ତ ସେଇଟା ଭାରି ଭଲ ଲାଗେ। ତାପରେ ଗାନ୍ଧୀଗିରି, ମୁଁ ଦେଖିଲେ ଲୋକଙ୍କୁ ହସେ କୁଣ୍ଢାଏ, ଯେତେ ରାଗିଥିବ ସେ ଲୋକଟା ସେ ମନକୁ ଶାନ୍ତି ହେଇଯିବ। ହଁ, ତାକୁ ହସିକି ଦିପଦ କହିଦେ, ଭାଇ କ'ଣ ହେଲା ତୋର ଅସୁବିଧା, ମୋର ଭୁଲ ହେଇଯାଇଛି, କହ, ବସେ କଥା ହେବା, ସେତିକିରେ ତା ରାଗ 90% କମିଯିବ। That is Gandhi. ଆଉ ଗାନ୍ଧୀଗିରି କୁହେ ମୁଁ, ସେଇଟା ଭାରି ପସନ୍ଦ ହୁଏ। ତ 3 ନମ୍ବର ଗୁରୁ। ବାକି ମୋର ସ୍କୁଲରେ ଏକ୍ସଟ୍ରା ଅର୍ଡ଼ିନାରୀ ଗୁରୁସ୍ ଥିଲେ, ଏକାଡେମୀରେ ବି ବଢ଼ିଆ ବଢ଼ିଆ ଟିଚର୍ ମିଳିଥିଲେ। So I been lucky all my life for good teachers.
ୟା ଭିତରେ ଗୋଟେ କଥା ରହୁଛି କି ଫ୍ୟାମିଲି, ମାନେ ଘରର ଗୁରୁଙ୍କୁ ଆପଣ ଭୁଲି ଯାଉଛନ୍ତି ଗୋଟେ କଥା।
ହଁ, ସୁର ରାଉତରାୟଙ୍କୁ କେମିତି ଭୁଲିବା, ବାପାଙ୍କୁ। ବାପାଙ୍କର ଟିଚିଂଠୁ ଯେତିକି ନୁହଁ, ଆକ୍ସନ୍ରୁ ଶିଖିବାର ଅଛି। ଆକ୍ସିଡେଣ୍ଟ ହେଇଥିବ ରାସ୍ତାରେ, ଆମକୁ ଫ୍ୟାମିଲିକି ନେଇକି ଯାଉଥିବେ ରେଷ୍ଟୁରାଣ୍ଟ, ଓହ୍ଲେଇ ଦେବେ ଗାଡ଼ିରେ, ସେତେବେଳେ ତ ଆମ୍ବୁଲାନ୍ସ ନଥାଏ, ଗାଡ଼ିରେ ତାକୁ ଲୋଡ଼୍ କରିବେ, ହସ୍ପିଟାଲ ନେଇକି ଯିବେ, ତମେ ଖାଉଥାଅ ରୋଡ଼ ସାଇଡ଼ରେ ବସିକି। ତ ସେଇ ପ୍ରାକ୍ଟିକାଲ ରନିଂ ଆଉ ତମେ ଥରେ ଦେଖିଦେଲେ ଆଉ କ'ଣ ତମେ ଭୁଲ କରିବ? ମୁଁ ସେଇଥିପାଇଁ ଯେଉଁଠି ଯାହା ଦେଖେ, ମୋଟର ସାଇକେଲ ଥିଲେ ବି ମୋଟର ସାଇକେଲରେ ବସେଇକି ନେଇଯାଏ ପେସେଣ୍ଟକୁ। ଥରେ ତ ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ କହୁଛି। ଥରେ ଗୋଟେ ଆକ୍ସିଡେଣ୍ଟରେ ସମସ୍ତେ ଫଟୋ ଉଠାଉଛନ୍ତି, ଗୋଟେ କାର୍ ବାଲାକୁ ମୁଁ ଧରିଲି, ଆରେ ତୋ କାର୍ରେ ନେଇଯିବ। ସେ କହିଲା ନାଇଁ, ମୋ କାର୍ ସିଟ୍ ଖରାପ ହେଇଯିବ। ସେଠି ସେ ଲୋକକୁ ମୁଁ ମାନେ ମୋ ମୋଟର ସାଇକେଲରେ ଲୋଡ଼୍ କଲି, ସେଇଠୁ ଦୁଇ ତିନି ଜଣ ଲୋକ ଗାମୁଛା ଦେଲେ, ତାକୁ ବାନ୍ଧିଲି, ନେଇକି ସିଧା ପଳେଇଲି ଏମର୍ଜେନ୍ସି ରୁମ୍କୁ ମୋଟର ସାଇକେଲ ଚଲେଇକି। ହସ୍ପିଟାଲ ଭିତରେ ସବୁ ଚିଲଉଛନ୍ତି, କୁଆଡ଼େ ମୋଟର ସାଇକେଲ ନେଇକି ଆସୁଛନ୍ତି? ମୁଁ କହିଲି ଆରେ ମୁଁ ଖୋଲିବି କେମିତି ଆକୁ? ତ ତାଙ୍କଠୁ ବହୁତ ଜିନିଷ ଶିଖିଛି ଫ୍ରମ୍ his action.
ଆଚ୍ଛା, ଏଇ ଯେଉଁ ଆକ୍ସନକୁ ନେଇକି ବର୍ତ୍ତମାନ ସମୟରେ ଆପଣ ଗୋଟେ କଥା କି ଯେଉଁ ଆପଣଙ୍କୁ ଯେଉଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ଯେଉଁଦିନ ସମସ୍ତଙ୍କୁ ମିଳୁଥିଲା, ସେଦିନ ଆପଣଙ୍କୁ ବି ସେଭେନ୍ ସମିଟ୍କୁ ନେଇକି ବି 12 ଲକ୍ଷ ଟଙ୍କାର ଗୋଟେ କର୍ପସ୍ ମନି ମିଳିଥିଲା। କିନ୍ତୁ ସେ ମନିରୁ ବି ଆପଣ 1 ଲକ୍ଷ ଟଙ୍କା ବର୍ତ୍ତମାନ ରାଜନଗର ଯାଇଥିଲେ, ରାଜନଗରରେ ବି ସେ ପରିବାରକୁ ଦେଇଥିଲେ। ତାଙ୍କ କଥା କାହିଁକି ମାଇଣ୍ଡକୁ ଆସିଲା, କାହିଁକି ଚିନ୍ତା କଲେ?
ମାଇଣ୍ଡକି ଆସିଲା ଯେତେବେଳେ ତାଙ୍କ ପୁଅ ସାଙ୍ଗେ କଥା ହେଲି, ତାଙ୍କ ମାଆଙ୍କ ସାଙ୍ଗେ କଥା ହେଲି, ସେମାନେ କାନ୍ଦି ପକେଇଲେ ପୁରା। ସେମାନେ ତ ଆୱାର୍ଡ଼ ନେବାକୁ ଆସିଛନ୍ତି, ତାଙ୍କ ସାଙ୍ଗେ ଗୋଟେ କିଏ କଥା ହେଉନାହାନ୍ତି, କ'ଣ ହେଲା ମାନେ ଷ୍ଟୋରିଟା। I wanted to know the story, what is the bravery behind it.
ମାନେ କଥା ହେଉନଥିଲେ ମାନେ
ମାନେ ସିଏ ତାଙ୍କର ଚୁପଚାପ ପୁରା ଥିଲେ, ଆୱାର୍ଡ଼ଟା ନେଇ ଚୁପଚାପ, ମାନେ ବହୁତ ଦୁଃଖରେ ଥିଲେ।
ସେ ଫ୍ୟାମିଲି,
ତ ମୁଁ ଯାଇ ତାଙ୍କ ସାଙ୍ଗେ କଥା ହେଲି, I broke the ice. ତାଙ୍କ ପୁଅଙ୍କୁ ପଚାରିଲି କ'ଣ କରୁଛୁ, କେଉଁଠି ପାଠ ପଢ଼ୁଛୁ, ଆଉ ତୋର କ'ଣ ଦରକାର, ଏମିତି ସବୁ ପଚରା ପଚରି କଲି, କ'ଣ ହେଲା ସେଦିନ। ତାପରେ when I ମୋତେ ଷ୍ଟୋରିଟା ଶୁଣିଲା ପରେ 20 ଜଣ ଖଣ୍ଡେ ଥିଲେ ଡଙ୍ଗା ଉପରେ, ଆଉ ଡଙ୍ଗା ଯେତେବେଳେ ପୁରା ଓଲଟା ହେଇଗଲା, ନିଜେ ନାଉରିଆ ସିଏ ସମସ୍ତିକି ଟାଣିକି ଆଣିକି ବାହାରକୁ ଛାଡ଼ିଛନ୍ତି। ଆଉ ଲାଷ୍ଟ ଲୋକଟାକୁ ଟାଣିଲା ବେଳକୁ ବୋଧେ ତାଙ୍କୁ ଅସୁବିଧା ହେଇଛି, ସିଏ ମାଡ଼ି ବସି ଆଙ୍କୁ, ସେ ଦୁଇ ଜଣ ଯାକ ବୁଡ଼ି ଯାଇଛନ୍ତି। ସେ ଦୁଇ ଜଣ ତ ସେ ଧର ମାନେ ଡଙ୍ଗାରେ 20 ଜଣ ଥିଲେ, ବଞ୍ଚେଇଛନ୍ତି।
ମାନେ ଯେଉଁ ଡଙ୍ଗାରେ 20 ଜଣ ଥିଲେ ସମସ୍ତଙ୍କୁ ଆଣିକି,
ଗୋଟେ ଲୋକ ନିଜ ଜୀବନକୁ ନ ଭାବି, he is as good as a Ashoka Chakra winner, he is as good as a ମାନେ ମିଲିଟାରୀରେ ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମିଳେ, ଏତିକି ସାହସ ଓଡ଼ିଆ ଲୋକରେ ଅଛି। ମାନେ ମୋର ଭାରି ସେଇଟା ଗୋଟେ ଇଣ୍ଟରେଷ୍ଟ ହେଲା ଯେ ଯାହା ଏଡ଼େ ବଡ଼ ଗୋଟେ ସାହସୀ ଓଡ଼ିଆ ଥିଲା, ବ୍ରେଭ୍ ସୋଲ୍ ଅଫ୍ ଓଡ଼ିଆ। ସେଥିପାଇଁ ମୁଁ କହିଲି ନାଇଁ, ତୁମ ଘରକୁ ମୁଁ ଯିବି, I will talk. ବୋଧେ ପ୍ରତି ଲାଇଫ୍ ପାଇଁ ବି ଯଦି 10 ଲକ୍ଷ ଲେଖେ ଦେବା କଥା, ତାଙ୍କୁ 2 କୋଟି ଟଙ୍କା ମିଳିବା କଥା। ମାନେ that should be the standard of bravery what he has shown it, and he should be, ମାନେ ତାଙ୍କୁ ମୁଁ କହିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପକାଅ, you should get Ashoka Chakra minimum. ଏତିକି ଲାଇଫ୍ କିଏ ବଞ୍ଚଉଛି ନିଜ ଜୀବନଟା ଦେଇକି? ବଞ୍ଚିଥାନ୍ତେ ତ ଅଲଗା କଥା। ହି ମାନେ self sacrifice his life to save 20 people. It's a big story. I hope ତମ ଟିଭି ମାଧ୍ୟମରେ ତାଙ୍କ ବିଷୟରେ ଜାଣନ୍ତୁ ଲୋକ ଯେ ଏମିତି ବ୍ରେଭ୍ ଲୋକ ଅଛନ୍ତି ଓଡ଼ିଶାରେ, ଆଉ ତାଙ୍କୁ ଆହୁରି ଅଧିକା ମିଳିବା କଥା। It is not enough. ଆଉ ମୋର ଯେଉଁ ମିଳିଥିଲା ଯେତିକି, ସେଥିରୁ ପଳେଇଲା 30% ଟ୍ୟାକ୍ସ। 8 ଲକ୍ଷ ଖଣ୍ଡେ ଦେଲେ, ତା ଦେହରୁ ଲକ୍ଷେ ଟଙ୍କା ମୁଁ ତାଙ୍କୁ ଦେଇକି ଆସିଲି।
ମାନେ 12 ଲକ୍ଷରୁ,
8 ଲକ୍ଷ କାଟିଦେଲେ, 4 ଲକ୍ଷ କାଟିଦେଲେ ଟ୍ୟାକ୍ସ ହିସାବରେ। ମୁଁ ଗୁଡ଼ାଏ କହିଲି ତାଙ୍କୁ, ମୋ ଇନକମ୍ ଟ୍ୟାକ୍ସ ଅଫିସର ସାଙ୍ଗେ ବସି, ମାନେ ମୋର ଯିଏ ଇନକମ୍ ଟ୍ୟାକ୍ସ କରେ, ସବୁ କ୍ଲଜ୍ ବାହାର କରିଦେଲି। It's an award recognized by state government of Odisha, not supposed to cut tax, not only me. ଆଚ୍ଛା, ଯେତେକ ସ୍ପୋର୍ଟସ୍ ବାଲା ସମସ୍ତଙ୍କର ଗୋଟିଏ ରିକ୍ୱେଷ୍ଟ, ସିଦ୍ଧାର୍ଥ ଭାଇ ଆପଣ କହିଲେ ହେବ, ଆମକୁ କିଏ ଶୁଣିବ? ହଁ, ମୁଁ କହିଲି ହଉ, ମୁଁ କଥା ହେବି, ମୁଁ କହିବି। ମୁଁ ସିଏ ସାଙ୍ଗେ ବସିକି ସେଇ କ୍ଲଜ୍ ଗୁଡ଼ା ବାହାର କରିକି ପଠେଇଲି। ତଥାପି କହିଲେ ନାଇଁ, କେହି ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଟିକେ ରିସ୍କ ନେବାକୁ ଚାହୁଁନାହାନ୍ତି, ଇନକମ୍ ଟ୍ୟାକ୍ସ ଯଦି ନିଜେ ଚିଠି କରିବ ତାହେଲେ ହେବ। କହିଲେ ଆଉ ସେତେ ପାଲା କଲା ବେଳକୁ ଆଉ ଟ୍ୟାକ୍ସ ଆଉ ହେବ କି? ସେ ଟ୍ୟାକ୍ସ କାଟିକି ଦେଲେ ସମସ୍ତିକି, ସମସ୍ତିଙ୍କର ବି କଟିଥିବ। ସେଇ 8 ଲକ୍ଷରୁ ମୁଁ ଲକ୍ଷେ ଟଙ୍କା ତାଙ୍କୁ ଦେଲି। I wanted to match. I think government ଆମର ଲକ୍ଷେ ଦେଇଥିଲେ, ଆଗରୁ 4 ଲକ୍ଷ ଦେଇଥିଲେ, କାହିଁକି ଡେଥ୍ ପାଇଁ ଦେଇଥିଲେ, ଆୱାର୍ଡ଼ ପାଇଁ ଲକ୍ଷେ ଦେଇଥିଲେ। ମୁଁ କହିଲି ନାଇଁ, ଯାଉ, ଆମ ଇଏରୁ ଆମେ ଆଗ କିଛି ଦେଇଦେବା, ଗୋଟେ ମନ ଶାନ୍ତି ହେବ ଯେ ଗୋଟେ ଓଡ଼ିଶାର ବ୍ରେଭ୍ ଲୋକକୁ ଆମ ତରଫରୁ ଆମେ କିଛି ଦେଲୁ।
ମାନେ ସେ ଯେଉଁ 8 ଲକ୍ଷ ବି ଆପଣଙ୍କ ପାଖକୁ ଆସିଥିଲା, 8 ଲକ୍ଷରୁ ଆଉ ଲକ୍ଷେ ଟଙ୍କା ସେ ପରିବାରକୁ ଦେଇଦେଲେ।
ଦେଇଦେଲୁ।
ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ଯେଉଁ ଜର୍ଣ୍ଣି ଥିଲା, ସେ ଯେଉଁ ରାଜନଗର ପହଞ୍ଚିବା, ସେ ଯେଉଁ ଗାଁ ନାଁଟା କ'ଣ ମନେ କିନ୍ତୁ ସେ
ଗୋଟେ ଆଇଲ୍ୟାଣ୍ଡ ବ୍ରାହ୍ମଣୀ ନଦୀ ଭିତରେ, ଚାରିପଟ ଯାକ ନଦୀ, ବ୍ରିଜ୍ ନାହିଁ, ବାଟ ନାହିଁ ଯିବାକୁ, ବୋଟ୍ ଛଡ଼ା କେଉଁଥିରେ ଯାଇପାରିବନି, ଗୋଡ଼ ରଖିଲେ କୁମ୍ଭୀର ନେଇ ପଳାଉଛନ୍ତି। It is in a very bad.
ହଁ, ବର୍ତ୍ତମାନ ସମୟରେ ତ କୁମ୍ଭୀର ମାତିଛି ସେଠି।
ହଁ, କୁମ୍ଭୀର ମାତିଛି, ଆଉ 2 ଦିନ ତଳେ ଜଣକୁ ଟାଣିକି ନେଇ ଯାଇଥିଲା କୁମ୍ଭୀର।
ତ ବହୁତ ହି ଖରାପ ସିଚୁଏସନ୍। ଆଉ ଏଇ ବର୍ଷାରେ ଆମେ ଯାଇଛୁ, ତ ଦେଖିଲେ ଦୁଃଖ ଲାଗିବ। ଆଟଲିଷ୍ଟ କିଛି ନହେଲେ ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ଟା ହେବା କଥା ଆମ ଗଭର୍ଣ୍ଣମେଣ୍ଟ ତରଫରୁ। I hopefully they will do that. ଆଉ ତାମାନେ ଦେଖି ସେମାନେ ଦେଖିଦେଲେ ଯେତେବେଳେ ମୋତେ, ତ ଆଉ କାନ୍ଦ ଛଡ଼ା ଆଉ କିଛି ବାହାରିଲାନି। କହିଲେ, ତୁ କହିଥିଲୁ ଆସିବୁ, ଆସିଲୁ। ମାନେ ସେ ବିଶ୍ୱାସ କରିପାରିଲେନି ଜଣେ ଏମିତି କହିକି ଆଉ ଆସିବ ବୋଲି। ଜେନେରାଲି ବୋଧେ ଲୋକ ଯାଆନ୍ତିନି, କହିଦିଅନ୍ତି, ପ୍ରମିସ୍ କରନ୍ତି, ଯାଆନ୍ତିନି। ତ ଲାଇକ୍, ନାଇଁ ନାଇଁ, ତମେ କହିଲ ସେଠି ଆଉ ଆସିଲ, is a big thing for us.
ପହଞ୍ଚିଲେ, ତାପରେ ସେଠି ପହଞ୍ଚିଲା ପରେ ଯେଉଁ କଥାବାର୍ତ୍ତା ଆଲୋଚନା ଭିତରେ କ'ଣ କେମିତି କେତେ ବାଟ ଆଲୋଚନା ହେଇଥିଲା?
ମେନ୍ ତ ସେମାନେ ତାଙ୍କ ସମ୍ବଳ ନାହିଁ କିଛି। ମାନେ ବାପା ଚାଲିଗଲା ପରେ ଆଉ ମା ଆଉ ପୁଅ ଚଳିବା ସମ୍ବନ୍ଧ ଟିକେ ମୁସ୍କିଲ। ଘର ଦ୍ୱାର ଦେଖିକି ଜଣାପଡ଼ୁଥାଏ। କିନ୍ତୁ ଟ୍ରିଟମେଣ୍ଟ ବହୁତ ଭଲ। ପୁରା ଫ୍ରେଶ୍ ଛେନା କାଢ଼ିକି ରଖିଥାନ୍ତି ମୋ ପାଇଁ, ଆଉ ମାନିବାକୁ ପଡ଼ିବ। କିନ୍ତୁ ଯେତେବେଳେ ମୁଁ କଥାବାର୍ତ୍ତା କଲା ମାନେ କାନ୍ଦୁଥାନ୍ତି, ତ ଭାରି ଦୁଃଖ ଲାଗିବ।
ଆପଣ ଆଖିରେ ଲୁହ ବାହାରିଥିଲା?
ହଁ, ଦୁଃଖ ବାହାରି ପଡ଼ିବନି? ତ ଯାଉ, ଆମେ ଆମ ତରଫରୁ ଦେଇକି ଆସିଲୁ। ଗାଁ ବାଲାଙ୍କୁ ବି କହିଲୁ, ଆମେ ତମ ମେସେଜଟା ପହଞ୍ଚେଇବୁ ଯେ ଏଠି ଗୋଟେ ବ୍ରିଜଟେ ନିହାତି ଦରକାର। ମାନେ ରାତି ଅଧରେ ଜଣେ ଯଦି ତା ଦେହ ଖରାପ ହେଲା, there is no way to get any treatment. ମାନେ ସେମିତି ସିଚୁଏସନ୍ରେ ଅଛନ୍ତି ସେମାନେ।
ମାନେ ସେଇ ଡଙ୍ଗାରେ ହିଁ ଆସିବାକୁ ପଡ଼େ।
ଆଉ ରାତିରେ କିଏ ଡଙ୍ଗା ବାହାର କରିବ? ତ ଭେରି ଡିଫିକଲ୍ଟ ସିଚୁଏସନ୍।
ମାନେ ଯଦି ଯେଉଁ ସିଚୁଏସନ୍ ଯାହା ଆପଣ ଦେଖିଲେ କି ସେଠି ଯଦି ପ୍ରକୃତରେ ବି ଯଦି ମାନେ ଯେଉଁ କଣ୍ଡିସନ୍ ଯଦି କାହାର ହେଲା ତାହେଲେ।
ଯଦି ଆମେ ବ୍ରିଜଟେ କରିଥାନ୍ତୁ ଏନେ ସେ ଲୋକ ବଞ୍ଚିଥାନ୍ତା ନା, ସେ କାହିଁ ମରିଥାନ୍ତା? ତ it is that. ଆଉ କଷ୍ଟ ଅଫ୍ ଲାଇଫ୍ ଆମ ଇଣ୍ଡିଆରେ ଟିକେ ମାନେ ବହୁତ କମ୍। So we'll see, government should listen and put at least a hanging bridge, କିଛି ନ ହଉ ପଛେ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା, ଏଇ ଯେଉଁ ସାହାଯ୍ୟ କରିବା ଯଦି କହିବୁ ତାହେଲେ ପରିବାରରେ ବାପାଙ୍କର ସାହାଯ୍ୟ କରିବାକୁ ନେଇକି ଅନେକ ସବୁବେଳେ ଚର୍ଚ୍ଚା ହୁଏ। ଯେତେବେଳେ ବି ଯେଉଁଠି ବି ହୁଅନ୍ତୁ ସୁର ରାଉତରାୟ ପହଞ୍ଚି ଯାଆନ୍ତି। ଆଉ ଯଦି ବି କିଏ ଅସୁବିଧାରେ ପଡ଼ନ୍ତି ଆସିକି ସୁର ରାଉତରାୟଙ୍କ ପାଖରେ ପହଞ୍ଚନ୍ତି, ତ ସିଏ ନିହାତି ଭାବରେ ଗୋଟେ ଫୋନ୍ଟା କରନ୍ତି, ଯଦି ନହେଲା ତାହେଲେ ନିଜେ ବି ଯାଇକି ସ୍ପଟରେ ପହଞ୍ଚନ୍ତି। ତାପରେ ଦେଖିଲୁ ବଡ଼ ପୁଅ ନିଜେ ଆକ୍ସନ୍ ନେଇକି ଯାଇକି ନିଜେ ପହଞ୍ଚୁଛନ୍ତି। ଏଇ ଯେଉଁ ଜିନିଷଟା କ'ଣ ବାପାଙ୍କର ପ୍ରେରଣା ନା ଆଉ କିଛି?
ବାପାଙ୍କଠୁ ପ୍ରେରଣା, ଆମ ଦେଶ ପାଇଁ ଟିକେ ଅଧିକା ଲଭ୍ ଆଣ୍ଡ ଆଫେକ୍ସନ୍। ଆଉ ଗୋଟେ ଜିନିଷ ବି ପୁସ୍ କରେ ଯେ ବାପା ଯେଉଁ ପ୍ରିନ୍ସିପଲ୍ଟା କହିଛନ୍ତି ଯେ କ'ଣ ଉପରକୁ ନେଇକି ଯିବୁ, ତାଙ୍କୁ ଗୋଟେ ଡାଇଲଗ୍, ସଲିଡ଼ ଡାଇଲଗ୍ ସଦାବେଳେ କହିବେ। ଟିକେ ଯଦି ଏପଟ ସେପଟ ପଇସା ବିଷୟରେ ଭାବିବ, କହିବେ କ'ଣ ଉପରକୁ ନେଇକି ଯିବୁ? ତ କହିଲେ ହଉ, ଯେତିକି ଦରକାର ସେତିକି କରିବୁ, ବାକି ଯାହା ହେଲା ସବୁ ବାଣ୍ଟିଦେବ। ତ ଆମର ସେଇଟା ଅଛି ମୁଣ୍ଡରେ ଆଉ ପ୍ରାକ୍ଟିକାଲି ଆମେ ଦେଖିଛୁ। ଆଉ ସେ କହିବେନି ବେଶୀ, ଯେତିକି ପ୍ରାକ୍ଟିକାଲରେ ଦେଖେଇଦେବେ। ଆଉ ତମେ ଦେଖିଲା ପରେ ଆଉ କେମିତି ସେଇ ଜିନିଷଟା ଭାଙ୍ଗିବ?
ସେ ଯେଉଁ ବି ହେଲ୍ପ କଲେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି ନା? ମାନେ ସେ ପରିବାରକୁ ଗୋଟେ ଆପଣଙ୍କ ତରଫରୁ ଯେଉଁ ହେଲ୍ପ ହେଲା ସେଇଟା ଗୋଟେ ଆପଣ ସାଟିସ୍ଫ୍ୟାକ୍ସନ୍ ହେଲା ନା ନାଇଁ, ସେ ପରିବାରକୁ ଆହୁରି ବି କିଛି ସାହାଯ୍ୟ ମିଳିବା ଦରକାର?
କରିବା। ମୁଁ କହିଲି, ତୋର +2 ଚାଲିଛି, ତୁ ଯଦି ଡିଫେନ୍ସ ଚାକିରି ଦରକାର ଅଛି, ଆମର ଫ୍ରି ଟ୍ରେନିଂ ଦିଆହେଉଛି, you are any time welcome. ତୋତେ ପୁରା ଫ୍ରି କରିଦେବା, ତୁ ଆସିବୁ, ଟ୍ରେନିଂ ନେବୁ, ଚାକିରି କରିବୁ। ଆଉ ଏମିତି ନର୍ମାଲି ତୋର କ'ଣ କ୍ୟାରିୟର ଦରକାର, ମୋର ଶିଖୁ, ମାନେ ମୁଁ ଯେତିକି କରିପାରିବି ମୋ ଦମରେ ପାଠ ପଢ଼ିବା ପାଇଁ। ଗୋଟେ ଭଲ ଜିନିଷ କଲି, ତା ଯେତେ ସାଙ୍ଗ ପିଲା ସବୁ ଥିଲେ, ମୁଁ କହିଲି, ଏଇ ତା ବାପା ନାହାନ୍ତି, ତମମାନଙ୍କ ରେସ୍ପନ୍ସିବିଲିଟି, ତୋ ସାଙ୍ଗର ସବୁ କେୟାର କରିବ। ଆଉ ସବୁ କୁଣ୍ଢିଆ କୁଣ୍ଢି ହେଇକି କାନ୍ଦି ପକେଇଲେ, ତ ଗୋଟେ ଅଲଗା ପ୍ରକାର ଲାଗିଲା। ତ କରିବା, ତାକୁ ହେଲ୍ପ କରିବା, କାହିଁ କରିବାନି? ଗୋଟେ ଏତେ ବଡ଼ ବ୍ରେଭ୍ ଲୋକର ପୁଅ, will help him in future.
ଏବେ ସିଦ୍ଧାର୍ଥ ରାଉତରାୟ ମାନେ ଖାଲି ଗୋଟିଏ ଜଣେ ଖୟା ଯଦି କ୍ରୀଡ଼ାବିତ୍ ନୁହନ୍ତି, ଜଣେ ମାନେ ଭଲ ମଣିଷ, ଭଲ ସୋସିଆଲ ୱାର୍କର ବି ଯଦି କହିବା ତାହେଲେ କିଛି କମ୍ ହେବନି। ବାପାଙ୍କର ଯେଉଁ ଚଲାପଥ ରହିଛି ସେ ଚଲାପଥରେ ଯେମିତିକି ଖାସ କରିକି ସୁର ରାଉତରାୟଙ୍କୁ ନେଇକି ସବୁବେଳେ ସମସ୍ତଙ୍କ ମନରେ ବହୁତ କିଛି ଥାଏ ଯେ ବାପାଙ୍କ ଭଳି ଆକ୍ଚୁଆଲି କେଉଁ ପୁଅଟି ହେବେ। ତାହେଲେ ଗୋଟେ ପ୍ରକାର ଏଇ ଜିନିଷ ଦେଖିକି ତ ଅନୁମାନ କରିହେଉଛି ଯେ ସିଦ୍ଧାର୍ଥ ରାଉତରାୟ ବାପାଙ୍କର ଗୋଟେ ପ୍ରକାର ଅନୁସରଣ ଯେଉଁ କରୁଛନ୍ତି କିମ୍ବା ସିଦ୍ଧାର୍ଥ ରାଉତରାୟଙ୍କର ବି ଯେଉଁ ସାହାଯ୍ୟ କରିବାର ଶୈଳୀ ନିହାତି ଭାବରେ ଦ୍ୱିତୀୟ ସୁର ରାଉତରାୟ କହିଲେ ଅତ୍ୟୁକ୍ତି ହେବନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।